ଦେଖନ୍ତୁ ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟର ପ୍ରଥମ ନାଟକରେ ଯିଏ ଅଛନ୍ତି ରାଇଟର ନାଟ୍ୟକାର ଅରୁଣ ସାର୍, ସେ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଅରୁଣ ସାର୍ ଆସିକି ପହଞ୍ଚିଗଲେ, ଆପଣମାନେ ଦେଖୁଛନ୍ତି ଭିଜୁଆଲ। ଆସନ୍ତୁ ଦେଖିବା ଆଉ କେଉଁ କେଉଁ କଳାକାର ଆସିକି ପହଞ୍ଚିଲେ। ନନା ବର୍ତ୍ତମାନ ନନାଙ୍କୁ ପ୍ରଣାମ କରୁଛନ୍ତି, ମୁନ୍ନା ଏବଂ ରୂପା କୋଣାର୍କ ଟିମ୍ର। ଟିମ୍ ଭିତରକୁ ପ୍ରଥମ ଥର ପ୍ରବେଶ କଲେ, ଆଉ ସ୍ୱାଗତ। ହଏ ହେ ମ୍ୟାଡ଼ାମ୍ ବି ଆସନ୍ତୁ। ହଏ ହେ ମ୍ୟାଡ଼ାମ୍ ପାଦ ଥାପିଲେ। ଆଉ ତମେ ତୃତୀୟ ଥର ପାଇଁ, କିନ୍ତୁ ତମର ପୁରୁଣା ଯୋଡ଼ିବା ଦୁର୍ଗାଶ୍ରୀରେ ଥିଲେ ନା? ମୁନ୍ନା ରୂପାଙ୍କର ଗାଡ଼ି, ନୂଆ ଗାଡ଼ି ଚକାଚକ ହେଇଯାଇଛି। ଦେଖନ୍ତୁ, XL6 ଏଠି ଗାଡ଼ି ରଖିଦେଇଛନ୍ତି। ଓ ନୂଆ ଗାଡ଼ି ଟିକେ ଦାଗ କରିଦେଇଛନ୍ତି, ଆକ୍ସିଡେଣ୍ଟ ଦାଗ। ମୁନ୍ନା ଭାଇ ଦାଗ କରିଦେଇଛନ୍ତି ନୂଆ ଗାଡ଼ି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି। ହେଉଛି ଫ୍ରେଶ୍ ଭିଡ଼ିଓ ଆଉ ମର୍ଣ୍ଣିଂର ଉଜାଲା ସୁନେଲି କିରଣ ଆମ ଆଖଡ଼ାଶାଳରୁ ଫାଷ୍ଟ ଭିଡ଼ିଓ। ଆଖଡ଼ାଶାଳରେ ହେଉଛି ଫାଷ୍ଟ ଭିଡ଼ିଓ, ସକାଳର ଭିଡ଼ିଓ। ଯିବା ବର୍ତ୍ତମାନ
ଆଖଡ଼ା ପୂଜା ଜାଗା।
ଶୁଭାରମ୍ଭ, ଶୁଭ ମୁହୂର୍ତ୍ତ। ଏ ବର୍ଷର ମାନେ ପ୍ରଥମ ସୋପାନ କେମିତି ଗତି ହେଉଛି, ଏ ବର୍ଷର ଆରମ୍ଭ କେମିତି ହେଉଛି, ସବୁ କଳାକାରମାନେ ଆସିକି ପହଞ୍ଚିଗଲେଣି, ଆମ ବାବୁ ମଧ୍ୟ ଆସିକି ପହଞ୍ଚିଗଲେଣି। ତେବେ ଆସନ୍ତୁ ଯିବା ଆଖଡ଼ାଶାଳରୁ ପ୍ରଥମ ଭିଡ଼ିଓ, ଆଉ ଇଏ ହେଉଛି ଆଖଡ଼ା ପୂଜା। ଦେଖିବା, ସାର୍ ମଧ୍ୟ ଆସିକି ପହଞ୍ଚିଗଲେଣି। ଆମେ ଫାଇନାଲ୍ ଆସୁଛୁ ଆଖଡ଼ା ଶାଳ, ଆମର ଯେଉଁଠି ଆମର ରିହର୍ସାଲ୍ ଚାଲିଛି ସେ ଜାଗାକୁ ଯିବା, ଦେଖିବା କେଉଁ କଳାକାରମାନେ ଆସିଛନ୍ତି। ଦେଖନ୍ତୁ, ଆମେ ଚାଲିଛୁ ବର୍ତ୍ତମାନ, କାଳିଆ ଭାଇ ଆଉ ମୁଁ। ଇଏ ହେଉଛି ପେଣ୍ଡାଲ, ପେଣ୍ଡାଲ ପାଖକୁ ଆମେ ଆସୁଛୁ। ହାସ୍ୟ ଅଭିନେତା।
ଶୁଭାରମ୍ଭ ଆଜି ନୂତନ ବର୍ଷ ଆମର ଆରମ୍ଭ ହେବ ଏଇଠୁ। ଆଖଡ଼ା ପୂଜା ଆରମ୍ଭ, ମାଙ୍କର ପୂଜା ଚାଲିଛି। ଆର୍ଟିଷ୍ଟ ମାନେ ଆସିକି ପହଞ୍ଚିଯିବେ ସମସ୍ତେ, ପୂଜା ଆରମ୍ଭ ହେବ।
ନନା ସ୍ନାନ କରିକି ସକାଳୁ ପୁରା ମାନେ ଠାକୁର ବେଶ ପୋଷାକ ଧରିକି।
ହଁ, ଆଜି ଦିନ ହିଁ ଆମର ବର୍ଷର
ବର୍ଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିନ୍ତୁ ଆମକୁ ଆଶା କରିକି ବସିଛନ୍ତି, ଆମେ ଏଠୁ ମାସକ ପରେ ପ୍ରସ୍ତୁତ ହେଇକି ବାହାରି ଯିବୁ, ଦର୍ଶକ ଆମକୁ ଦେଖିବେ, ଦର୍ଶକକୁ ଆମେ
ନାଇଁ, ସେମାନଙ୍କର ଭଲ ପାଇବା ମିଳିଲେ ନାଟକ ଆଉ ଟିକେ ଭଲ।
ସେମାନଙ୍କର
ନାଇଁ, ଭଲ ପାଇବା ଖାଲି ଯେ ହେଲେ ନାଟକ ଭଲ ହେଇଯିବ ତା ନୁହେଁ।
ଦର୍ଶକଙ୍କର ବହୁତ ଭଲ ପାଇବା, ଆଉ ତାଙ୍କ ଭଲ ପାଇବାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଏଥର ଭଲ ଭଲ ନାଟକ ସେମାନଙ୍କୁ ଦବା।
ପ୍ରଥମ ନାଟକ।
ପ୍ରଥମ ନାଟକ ହଉଛି ମିତଣୀ ଲୋ ତତେ ସତ ମତେ ମିଛ।
ମିତଲୋ ତତେ
ମିତ ଲୋ ତତେ ସତ ମତେ ମିଛ।
ବର୍ତ୍ତମାନ ଆରମ୍ଭ ହେଇଯିବ ଆଖଡ଼ା, ସମସ୍ତେ ଆସିକି ପହଞ୍ଚିଗଲେ।
ନାଇଁ, ଆଜି ଆମର ଆଖଡ଼ା ପୂଜା।
ପୂଜା।
ହଁ, ଏଠି ପୂଜା ବର୍ତ୍ତମାନ ପାଇଁ ଚାଲିବ।
ଆସିନାହାନ୍ତି, ସବୁ ବାଟରେ ଆସୁଛନ୍ତି, ଆସିବେ।
ବାଟରେ ସବୁ ଆସି ପହଞ୍ଚିବେ 9ଟା ସୁଦ୍ଧା ସମସ୍ତେ କମ୍ପ୍ଲିଟ୍ ହେଇଯିବେ।
ସବୁ କଳାକାର ଆସିକି
ନିଶ୍ଚିତ ନିଶ୍ଚିତ। ଆଉ ହଉ, ଜୟ ଜଗନ୍ନାଥ।
ଶୁଭେଚ୍ଛା ସମସ୍ତଙ୍କୁ ଏ ବର୍ଷ ପାଇଁ, best of luck, good luck. ପୁରା ପ୍ରସ୍ତୁତ ତ?
ପୁରା ପ୍ରସ୍ତୁତ, କାଲିଠାରୁ ଆମେ ଆସିଲୁଣି ରାତିରୁ ଆଉ।
ହଁ। ପୁରା ଚିତା ତିଲ କାଟିକି।
ବାବୁ କହିଥିଲେ ଆସିବା ପାଇଁ, ସମସ୍ତେ ପଳେଇ ଆସିଲୁ। ଆଜ୍ଞା।
ନାଇଁ, ବାବୁ କହିଥିଲେ କଣ, ଆମର ତ ଏଇଟା କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଆଉ ବାବୁ ଆମକୁ କଣ କହିବା? ବାବୁ ଖାଲି ଡେଟ୍ ଫିକ୍ସ କଲେ ଯେ ଏଇ ଡେଟ୍ରେ ଆସିବ, ଆମର ପ୍ରସ୍ତୁତ ହେଇକି ଆସିଛୁ ନା ଆଉ। କେମିତି ସରସ ସୁନ୍ଦର ନାଟକ କରିବୁ।
ଗତକାଲିଠୁ ନନା, ରତି ଭାଇ ସବୁ ମୁନା ରୂପା ପଳେଇ ଆସିଲେ, କିନ୍ତୁ ଆଜି ଭାଇ ଆପଣ ଆସିଲେ?
ଆଜି ଆମ ଘରଟା ଏଇ ପାଖର।
ପାଖ।
ମୁଁ ଆସିକି 6ଟାରେ ବାହାରିଲି, ଆସିକି 7:30ରେ ଏଠି ପହଞ୍ଚିଲି, ପୂଜା 8ଟାରେ। ଆଉ ମୁଁ କାଲିଠୁ ଆସିକି କାହିଁକି ଅନ୍ନ ନଷ୍ଟ କରିବି?
ଆମେ ଦୂର ବାଟ ଲୋକ, ଆମେ କାଲିଠାରୁ ଆସିଲୁଣୁ ଆଉ।
ହଁ, ସିଏ ଟିକେ ଦୂରିଆ ଲୋକ। ସିଏ ଟିକେ ଦୂରିଆକୁ ଆସିକି ପହଞ୍ଚିଗଲେ ଠିକ ଟାଇମରେ। ଆଉ
ନା, କିନ୍ତୁ ଆମର ଯୋଉ ଦିନ ଭାଇ ଛୁଟି ହେଇଥିଲା, ଆଜି ହଉଛି 9 ଦିନ, ଆପଣ 9 ଦିନରେ ଘରୁ ବାହାରିକି ଆସିଲେ।
ହଁ, ଜଗନ୍ନାଥ ରଥକୁ ଯାଆନ୍ତି, ରଥରୁ ମାଉସୀ ମା ମନ୍ଦିରକୁ 9 ଦିନ ପରେ ଫେରନ୍ତି। ଆମେ ଯାଇଥିଲୁ, ରଥ 9 ଦିନ ପରେ ଫେରିଛୁ। ଆମେ ବାହୁଡ଼ା ଆମେ ବାହୁଡ଼ା ବାହୁଡ଼ିଛୁ ଆମେ।
ବହୁତ ବଢିଆ ସୁନ୍ଦର ଉଦାହରଣ। ଭାଇ, ସତ କହୁଛି ଦିଲ ସେ, ଏଇ ପ୍ରଶ୍ନର ଉତ୍ତର ମୋ ପାଖରେ ନଥିଲା। ସେଇ ଭୟରେ 9 ଦିନ ହବ ବୋଲି ଆମେ କାଲି ଗତକାଲିଠୁ ପଳେଇ ଆସିଛୁ।
ପଳେଇ ଆସିଲୁ, ହଁ।
ସତ।
9 ଦିନଟା।
କିନ୍ତୁ ଯଦି ଆପଣ ଏ ଆଇଡିଆ ଆମକୁ ଦେଇଥାନ୍ତେ ଯେ ମାଉସୀ ମା ମନ୍ଦିରରୁ ବଡ ଠାକୁର ଜଗନ୍ନାଥ ଫେରିଲେ ବଡ ମନ୍ଦିର।
ଜଗନ୍ନାଥ ବଡ ଆମ ଶ୍ରୀମନ୍ଦିରରୁ ଯାଇଥିଲେ, ମାଉସୀ ମା ଘର ବୁଲାବୁଲି କରି 9 ଦିନ ପରେ ଫେରିଲେ। ସେଇମିତି ଆମେ 9 ଦିନ ଧରି ଯାଇଥିଲୁ, ପୁଣି ଆମ ଘର ସଂସାର ଛୁଆ ପିଲା ଭଲ ମନ୍ଦ ଦେଖି ଆମେ 9 ଦିନ ପରେ ଫେରିଲୁ।
ଛୁଟି କେମିତି କଟିଲା?
ହଁ, ଛୁଟି ତ ଯେମିତି କଟେ, ଏଇଟା କଣ ଆମ ପାଇଁ ନୂଆ କଥା? ଏମିତି ଯାହା ଭଲ।
ତଥାପି କେତେ କମ ଦିନ ଛୁଟି ଭିତରେ ବୁଲାବୁଲି ସବୁ ହସ
ନାଇଁ, ପ୍ରାୟ ମୁଁ ଘରଠୁ 4 କିଲୋମିଟର ଦୂରକୁ ଯାଇନି।
4 କିଲୋମିଟର ଦୂରକୁ ଯାଇନାହାନ୍ତି?
ଯାଇନା, ଆମ ସମୟ ନାହିଁ, ଘର କାମ, ପିଲା ଛୁଆ ଭଲ ମନ୍ଦ, ଘର ସଂସାର, ଆଉ ଯାଉ ଭଲରେ ଭଲରେ ଆସିକି ଆମେ ପହଞ୍ଚି ଯାଇଛୁ, ସବୁ କଳାକାର ଆସି ପହଞ୍ଚିଗଲେଣି।
ହଁ, ଠିକ ଅଛି, ଧନ୍ୟବାଦ। ମନ ଖୁସିରେ ଆସିଛନ୍ତି, କିନ୍ତୁ ଯାତ୍ରା ଯୋଡ଼ି ମୁନା ରୂପା ସୁନ୍ଦର ଭାବେ ତମ ସ୍ୱାମୀ, ହଁ, ତମ ସ୍ୱାମୀ ପାଖରେ ତମ ନା। ଆଉ ଆଜି ପ୍ରଥମ ଦିନ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। କେମିତି ପ୍ରସ୍ତୁତି?
ଶୁଭେଚ୍ଛା ଆମ ତରଫରୁ।
ହଁ, ଆମ ଟିମ୍ର ସବୁ ସମସ୍ତ ମେମ୍ବରଙ୍କୁ, ସମସ୍ତ ସଦସ୍ୟଙ୍କୁ ନୂଆ ନାଟକ ପାଇଁ ଆଉ ଆଖଡ଼ା ପାଇଁ। ପ୍ରଥମେ ହଏ ହେ ମ୍ୟାଡ଼ାମ୍, ତମ ମୁହଁରୁ ଟିକେ ଯାତ୍ରା ପ୍ରେମୀମାନେ ଶୁଣିବେ।
ଆଜି କେମିତି ଅଛି ମୁହୂର୍ତ୍ତ ଆଉ ଛୁଟି ପୂର୍ବରୁ ଯୋଉ ଆସିଲ?
ନିଜର କମନ ଡାଇଲଗଟା।
ହଁ, ନିଜ କମନ ଡାଇଲଗ ଟିକେ କହିବେ ଆଉ ମୁନା ଭାଇ ଟିକେ କହୁଛନ୍ତି। ହଁ, ରୂପା ମ୍ୟାଡ଼ାମ।
ହଏ।
ଆଜି ପ୍ରଥମ ଦିନ।
ହଏ।
କ'ଣ ଆଶା ଅଛି ଆଉ?
ନା, ମନରେ ତ ବହୁତ ମାନେ ଉତ୍ସାହ ଆଗ୍ରହ ଅଛି ମାନେ କାମ କରିବା ପାଇଁ, ଭଲ ନାଟକଟା ହଉ।
ଯାହା ବି ପଡ଼ିବ ତାକୁ ସାକାର କରିବାକୁ ଚେଷ୍ଟା କରିବା। ଏଇଟା
ସେଟା ତ ସତ କଥା, ଗୋଟେ ଭଲ ଚରିତ୍ରଟା ବି ପଡୁ।
ମିତ ଲୋ ତତେ ମିଛ ମତେ ସତ ଫାଷ୍ଟ ନାଟକ।
ହଏ।
ଆଉ ସେଇ ନାଟକ ପାଇଁ ଦେଖିବା ତମ ମିତମାନଙ୍କ ସହିତ କେମିତି ବଣ୍ଡିଂ, କେମିତି କମ୍ବିନେସନ୍ ସହିତ, ଆଉ ନାଟକର ଯେଉଁ ଅଡ଼ିଏନ୍ସ ମାନେ ଆଶା ରଖିଛନ୍ତି କୋଣାର୍କ ଟିମ୍ ତରଫରୁ ହଏ ହଏ ମ୍ୟାଡ଼ାମ୍ ତାକୁ କେତେ ସକ୍ସେସ୍ କରୁଛନ୍ତି। ଠିକ୍ ଅଛି?
ହଏ।
ତ ମୋ ତରଫରୁ ମୁଁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଆଜି ଆଖଡ଼ା ପୂଜାରେ ମଧ୍ୟ ଆସିକି ଉଭୟ ପହଞ୍ଚିଗଲେ। ତମେ କାଲି ଆସିଲ ବୋଧେ?
ଆମେ କାଲି ପଳେଇ ଆସିଲୁ ଆଉ।
କାଲି ପଳେଇ ଆସିଲ। ଝିଅକୁ ଆଣିଛ କି ନାହିଁ?
ନା, ଝିଅ ଆସିନି, ଝିଅ ଘରେ ଅଛି।
ସ୍କୁଲ ଖୋଲିଗଲାଣି ତ।
ଆଉ ରୂପା ମ୍ୟାଡ଼ାମ ପୁରା ଏକଦମ ମାନେ ବିୟୁଟି କୁଇନ୍ ଭଳିଆ ପୁରା ସଜେଇକି ପଳେଇ ଆସନ୍ତି। ପାର୍ଲର ଫାର୍ଲର ଯାଇଥିଲେ ନା? ସତ କଥା, ମୁନା ଭାଇ, ସତ କଥା।
ପାର୍ଲର ନାହିଁ।
ପାର୍ଲର ଯାଇନୁ।
ସତ କଥା ଶୁଣ, ମୁଁ ଘରକୁ ଯାଇଛି, ଚୁଲି ମୁଣ୍ଡରେ ହିଁ ବସିଛି, ରୋଷେଇ କରି କରି ମୋ ଦିନ ଯାଇଛି।
ରୋଷେଇ କରି କରି ଯାଇଛ ମାନେ କଳା କାଠ ପଡି ଯାଇଛ।
ଚୁଲି ପାଖରେ ବସିଲେ ଯାହା ହୁଏ।
ଗୋରି ଗୋରି ଝିଅ ନା କଳା ପଡ଼ିବନି, ଗୋରି ଝିଅ କଳା କାହିଁ ପଡ଼ିବ? ଠିକ ଅଛି, ଆଉ ଆମେ ବର୍ତ୍ତମାନ ଯିବା ପୂଜା ପାଇଁ। ପୂଜା ଗଲା ପରେ, ପୂଜା ହେଲା ପରେ ଖାଇବା, ଯାହା କିଛି ଭଲ ମନ୍ଦ ମଜା ମସ୍ତି।
ଆମର ଆଖଡ଼ା ପୂଜା ଆରମ୍ଭ।
ଆଖଡ଼ା ପୂଜା ଆରମ୍ଭ ହେଇଯିବ।
ଆଖଡ଼ା ରେଡି ହେଇକି ବାହାରିଲୁଣି।
ଆଖଡ଼ା ପୂଜା ଆରମ୍ଭ ହେଇଯିବ। ମୁନା ରୂପା ଭିଡ଼ିଓ କରୁନାହାନ୍ତି, ୟୁଟ୍ୟୁବରେ ଭିଡ଼ିଓ ଆସୁନି ବୋଲି ସମସ୍ତେ କମେଣ୍ଟ କରୁଛନ୍ତି।
ଦେହ ପରିସ୍ଥିତି ଟିକେ ମୋର ଖରାପ କଣ ନା, ମୋର ଦେହ ଟିକେ କିଛି ଦିନ ହେବ ଭଲ ରହୁନି। ଆଉ ସେଇଥିପାଇଁ ଟିକେ ମନ ଭଲ ଲାଗୁନି, କାରଣ ଭିଡ଼ିଓ ବନେଇକି ଆପଣଙ୍କ ସାମ୍ନାକୁ ପୋଷ୍ଟ କରିବା ଏତେ ସହଜ କଥା ନୁହଁ।
କଷ୍ଟ ଟିକେ ହଉଛି ଆଉ।
ଆମେ ଭାବନ୍ତି ଯେ ମୋବାଇଲରେ ରେକର୍ଡ଼ିଂ କରିଦେବା, ଭିଡ଼ିଓ ଛାଡ଼ିଦେବା, ସେଟା ସହଜ କଥା ନୁହଁ। କାରଣ ଇଏ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ୟା ପଛରେ ବହୁତ ସମୟ ଦେବାକୁ ପଡ଼ୁଛି, ଏଡ଼ିଟିଂ କରିବାକୁ ପଡ଼ୁଛି, ବହୁତ ବହୁତ। ଆପଣମାନେ ଯେଉଁ ଦେଖୁଛନ୍ତି ଆଙ୍କର କୃଷ୍ଣା କୁମାର ଆପଣଙ୍କ ସାମ୍ନାକୁ ଭିଡ଼ିଓ ନେଇକି ଯାଉଛନ୍ତି, ସିଏ ଏତେ ସହଜ କଥା ନୁହଁ କି ଆମେ ସମସ୍ତେ ଭାବୁଥିବା ଏ ଭିଡ଼ିଓ କରିଦେବା, ଛାଡ଼ିଦେବା, ୟୁଟ୍ୟୁବ୍ର ପଇସା ପାଇବା। ଏଟା ବହୁତ ବଡ଼ କଷ୍ଟ। ଆମେ ବି ଦିନେ ସେଇଆ ଭାବିଥିଲୁ, ସେଇଥିପାଇଁ ଚ୍ୟାନେଲଟା ବି ଖୋଲିଥିଲୁ, କିନ୍ତୁ ଏତେ କଷ୍ଟ ମୁଁ କେବେ ଭାବିନଥିଲି।
ରାତି ଅନିଦ୍ରା ହବା କି?
ରାତି ଅନିଦ୍ରା।
ରାତି ଅନିଦ୍ରା ତା ପଛରେ ଟାଇମ୍ ଦେଇ ହଉନି।
ଆଉ ତା ବି ଆମ ପରେ
କିନ୍ତୁ ଏବେ ଆମେ 2 ମାସ ଶୋଇବା ଆରାମସେ।
ହେଲେ ବି ଆମର ଟେନସନ ମନ ଭିତରେ ଗୁଣୁ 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 ପାଠ ମୁଖସ୍ଥ
ରାତିରେ ଶୋଇବା?
ଏଇଟା ଆମର ନା
କରିବାକୁ ପଡିବ।
ତମ ଦି ଜଣ ଭିତରୁ ଅଧିକା ମାନେ କମ ସମୟରେ କାହାର ପାର୍ଟ ମୁଖସ୍ଥ ହୁଏ?
ଏଇଟା ଆମର ରୂପାର।
ମେ ହୁଁ।
ବାପାଲୋ।
କମ ସମୟରେ ହେଇଯାଏ।
ମାନେ କମ ସମୟରେ ପାର୍ଟ ମୁଖସ୍ଥ ହେଇଯାଏ।
ମୋର ନା ମୋର ତଥାପି ତାର କମ ଦିନରେ ହେଇଯାଏ, କିନ୍ତୁ ମୋର ଏଇଟା ଗୋଟେ କ୍ୱାଲିଟି କ'ଣ ନା, ମୁଁ ଆଖଡ଼ା ଯୋଉ ମାସେ ହବ, ସେଇ ମାସେ ପର୍ଯ୍ୟନ୍ତ ମୁଁ ଖାତାଟି ରଖେ।
ଦିନରେ ପାଠ ମୁଖସ୍ଥ।
ଆଉ ମାସେ ପରେ ମୁଁ ଖାତା ଛାଡ଼ିଦିଏ। ଆଉ ଖାତା
ରିହର୍ସାଲ ମାନେ ସରିଲା ମାନେ ଖାତା ଆମର ଗ୍ରୀନ ରୁମ୍ କୁ ଯିବାର ବି ନାହିଁ, ଏଇ ରିହର୍ସାଲ ରେ ସମାପ୍ତ ରହିଲା ଖାତା।
ରିହର୍ସାଲ ସରିଲେ ମୁଁ ଆଉ ଖାତା ଟଚ୍ କରେନି।
ମନକୁ ମନ ମନେ ପକେଇବାକୁ ପଡେ।
ତାପରେ ସବୁଠୁ ବଡ଼ କଥା, ଆମର ଯେହେତୁ ମାତ୍ର ଦି ଖଣ୍ଡ ନୂଆ ନାଟକ ହବ, ଆଉ ପୁରୁଣା ନାଟକ ଯେହେତୁ ଆମର ମୁଖସ୍ଥ ଅଛି ନା।
ଅଛି ତ।
କୋଣାର୍କର ଗୋଟିଏ ଏଇ ହେଉଛି ଗୋଟେ ଖାସିୟତ, ଯାହାକି ଆର୍ଟିଷ୍ଟ ବଦଳନ୍ତି।
ହୁଅନ୍ତିନି, ବାସ୍।
ଆର୍ଟିଷ୍ଟ ଚେଞ୍ଜ ସୁବିଧା ହୁଏ।
ସେଇଟା ହଉଛି Plus point.
Artist ପରିଶ୍ରମ ନାହିଁ, ଟେନସନ ନାହିଁ ଆଉ।
ଆର୍ଟିଷ୍ଟ ଯେତେ ଚେଞ୍ଜ ହେବେ, ନାଟକ ରିହର୍ସାଲଟା ସେତେ କଷ୍ଟ ଲାଗିବ।
ନାଇଁ, ମାତ୍ର ଦି ଖଣ୍ଡ ନାଟକ। ଯଦି ରୂପା ମ୍ୟାଡ଼ାମଙ୍କର ତ ଗୋଟେ ନାଟକ ଅଫ୍ ଥିଲା, ସେ ତ ବନ୍ଦ ହେଇଗଲା, ଆଖି ଅବୁଜାକୁ ଲୁହ ଅବୁଜା ଆମର ଫାଇନାଲି
ଏଥର କହି ହଉନି।
ନିହାତି।
ନାଟକ ବନ୍ଦ ହେଇଗଲା, ସେଇ ନାଟକ ଆଖି ଅବୁଜାକୁ ଲୁହ ଅବୁଜା। ହଁ, ବନ୍ଦ ହେଇଯିବ ଯେହେତୁ ସୁଟିଂ ହେଇସାରିଛି ନା।
ହଁ, ନା, ସେଟା ବହୁତ ପୁରୁଣା ବି ହେଲାଣି, କିନ୍ତୁ ପୁରୁଣା ହେଲେ ବି ସେ ନାଟକର ଦମ ଅଛି। ନାଟକ ଏବେ ବି ଚଲେଇଲେ ଚାଲିବ, କିନ୍ତୁ ସେ ନାଟକ ଷ୍ଟୋରି ଚାରିଆଡ଼େ
ପ୍ରତି ଗଳିରେ, ଓଡ଼ିଶାର କୋଣ ଅନୁକୋଣ, ପ୍ରତି ଗାଁ ଗାଁରେ ସେଇ ଡ୍ରାମା
ଡ୍ରାମା ଫ୍ରାମା କଲେଣି। କଥା ହଉଛି ଏଇଟା ନା, କିନ୍ତୁ ଡ୍ରାମା ୱିଥ୍ ଯାତ୍ରା ୟାର ବହୁତ ଡିଫରେନ୍ସ।
ହଁ, ନିହାତି ନିହାତି, ହେଲ୍ ଆଣ୍ଡ heaven difference.
କିନ୍ତୁ ସେ story,
ଆଉ ଫାଇନାଲି ମୁଁ ଯୋଉ ପାର୍ଲର କଥା କହୁଥିଲି, ଦେଖନ୍ତୁ କଲର ବି କରି ଆସନ୍ତି, ମିଛ କହୁଛନ୍ତି।
ନା, ରାଣ ଅଛି।
ଫାଇନାଲି ଏଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଏଟା ହଁ
ମୁଣ୍ଡଟା ସଫା।
ମୁନା କଲର।
ପାର୍ଲର କଲର, ଏଟା ପାର୍ଲର କଲର, ଏଟା ହଉଛି
ଏବେ ନୁହଁ, ଏଟା ମାନେ ହେଇଗଲାଣି 8 ମାସ ତଳେ।
ଉଭୟଙ୍କର ସେମ୍ କଥା। ମୁନା ଭାଇର ଟିକେ ହାଲକା ମେହେନ୍ଦି, କିନ୍ତୁ ତାଙ୍କର ଟିକେ ଇଏ କୋଉ colour?
ମୋର ଏଇଟା
ଆଜି ଟିକେ ମୁଣ୍ଡଟା ସଫା ହେଇଛି ବୋଲି ସେଟା ଗ୍ଲେଜିଂ ଦେଖାଯାଉଛି।
ବାପା।
କାରଣ ମତେ ଯୋଉ ଦର୍ଶକ ମାନେ, ମୋର ଯୋଉ ଦର୍ଶକ ଦେବତା fan ମାନେ, ଫଲୋଅର ସବୁ ଦେଖୁଥିବେ, ମୋର ଏଇ କଲରଟା ରହି ଆସିଲାଣି 10 12 ବର୍ଷ ଆଗରୁ, ସେମାନେ ନିଶ୍ଚୟ ଜାଣିଥିବେ, କାରଣ ସବୁବେଳେ ଯେତେବେଳେ ଦେଖିବେ ମୋର ଏତିକି ଏତିକି ଥିବ।
follower, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଦେଖିବା ଆଜିର ମଜା ମସ୍ତି କେମିତି ରହୁଛି। ଅଭିନେତ୍ରୀ ଯିଏ କୋଣାର୍କ ଟିମ୍ରେ ଯୋଗ ଦେଇଛନ୍ତି ହେଉଛନ୍ତି ସୁମିଅପା, ଆମର ମଦର ଆର୍ଟିଷ୍ଟ ଅରୁଣ ଭାଇ। ଠିକ ଅଛି।
4 ବର୍ଷ ଏକାଠି ଥିଲୁ, ପୁଣି ମାନେ 8 ବର୍ଷ ପରେ ପୁଣି ଏକାଠି ଆଉ।
ସୁମିଅପା, କ'ଣ କହିବାକୁ ଚାହିଁବେ? କୋଣାର୍କ ଟିମ୍କୁ ଆପଣ ପ୍ରବେଶ କଲେ, ଏଣ୍ଟ୍ରିର ଗୋଟେ ଅପରଚ୍ୟୁନିଟି ବି ମିଳିଲା, ତ କ'ଣ କେତେ ଖୁସି, କେମିତି କ'ଣ ଅନୁଭୂତି?
ବହୁତ ଖୁସି। ନମସ୍କାର, ଜୟ ଜଗନ୍ନାଥ। ମୋର ବହୁତ ଦିନ ଆଶା ଥିଲା ମୁଁ କୋଣାର୍କ ଗଣନାଟ୍ୟରେ କେମିତି ଚାକିରି କରିବି, କିନ୍ତୁ ଏଠି ଚାକିରି ପାଇଲା ପରେ ମୁଁ ବହୁତ ଖୁସି ଅଛି। ଏତେ ଖୁସି ଯେ କହିପାରିବିନି।
ଆଜି ନୂଆ ନାଟକ ଆଖଡ଼ା ହେଉଛି। ଆଖଡ଼ା ଶାଳକୁ ଆପଣ କେଉଁ ଦିନ ଆସିକି ପହଞ୍ଚିଲେ?
ମୁଁ ଆସି 25 ତାରିଖ।
25 ତାରିଖ, ଗୋଟିଏ ଦିନ ପୂର୍ବରୁ।
ଆଜ୍ଞା।
ଗୋଟିଏ ଦିନ ପୂର୍ବରୁ ସମସ୍ତେ ଆସିକି ପହଞ୍ଚିଲେ, ଆପଣ ବି ଆସିକି ପହଞ୍ଚିଗଲେ ନା? ଆଉ ଦୁର୍ଗାଶ୍ରୀରେ ହଏ ହଏ ମ୍ୟାଡ଼ାମ୍ ବି ଥିଲେ ଆଉ ସୁମି ଅପା ମଧ୍ୟ ଥିଲେ। ଦୁର୍ଗାଶ୍ରୀର ପୁରୁଣା ଯୋଡ଼ି, ଆଉ ଦୁର୍ଗାଶ୍ରୀର ପୁରୁଣା। ଠିକ୍ ଅଛି, ଏଇ ବର୍ଷ ପାଇଁ ବେଷ୍ଟ ଅଫ୍ ଲକ୍। ଆପଣ ଏଇ ବର୍ଷ ସୁନ୍ଦର ଭାବରେ ଅଭିନୟ କରି ଦର୍ଶକ ମନକୁ କିଣି ପାରିବେ। ଜିତୁ ଭାଇ, ଆମର ଜିତେନ୍ଦ୍ର ଦାସ, କୋଣାର୍କ ଟିମ୍ର ହିରୋ, ସେ ମଧ୍ୟ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ମାରୁତି ସୁଜୁକି ସେଲେରିଓରେ ଆସିକି ପହଞ୍ଚିଲେ ବର୍ତ୍ତମାନ।
ବର୍ତ୍ତମାନ ପେଣ୍ଡାଲ ଉପରୁ ଦୁଇ ଜଣ ଅଭିନେତ୍ରୀ ରୂପା ମ୍ୟାଡ଼ାମ୍ ଏବଂ ସୁମିଅପା ବର୍ତ୍ତମାନ ପେଣ୍ଡାଲ ଉପରକୁ ଗଲେ। ପେଣ୍ଡାଲ ଉପରେ ଯେହେତୁ ପୂଜା କରିବେ, ଠାକୁରଙ୍କୁ ପ୍ରଣାମ କରି ଆସିବେ, ଯେହେତୁ ପ୍ରଥମେ ଆରମ୍ଭ କରିବେ। ଏଇ ବର୍ଷ ଆମର ଆରମ୍ଭ ହେଇଯିବ ଆଖଡ଼ା ଶାଳର ପ୍ରଥମ ଝଲକ ଶୁରୁଆତ। ଦେଖିବା କ'ଣ ରହୁଛି ଆଗକୁ।